ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ ସହ ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଦେଶରେ କାର୍ଯ୍ୟକାରୀ ହୋଇଛି ଏକକ ଟିକସ ବ୍ୟବସ୍ଥା ବା ଜିଏସ୍ଟି। ଭାରତୀୟଙ୍କ ଅତି ପ୍ରିୟ ଗୋଲ୍ଡ ବା ସୁନା ମଧ୍ୟ ଜିଏସ୍ଟି ପରିସରଭୁକ୍ତ ହୋଇଛି। ତେଣୁ ସୁନା ଦରରେ କ'ଣ ପରିବର୍ତ୍ତନ ଆସିବ, ସୁନାରେ ନିବେଶ ଲାଭଦାୟକ ହେବ କି, ସୁନା ଗହଣା କିଣିବା ପାଇଁ ଏହା ଠିକ୍ ସମୟ କି, ଗଢ଼ା ମଜୁରୀରେ କ'ଣ ପରିବର୍ତ୍ତନ ଆସିବ, ଏ ତମାମ ବିଷୟରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି Trinath Lenka, director wallet for wealth. ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରଶ୍ନ ମଧ୍ୟ ଆମ କାର୍ଯ୍ୟକ୍ରମରେ ସ୍ଥାନ ପାଇପାରିବ। ଆପଣଙ୍କର ମନରେ ଯଦି କିଛି ପ୍ରଶ୍ନ ଥାଏ ତାହେଲେ ଫୋନ୍ କରନ୍ତୁ। ଆମ ନମ୍ବରଟି ହେଉଛି 06746652445 ଅଥବା 6652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। ନମ୍ବରଟି ପୁଣି ଥରେ କହି ରଖୁଛୁ, 06746652445 ଅଥବା 6652446। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରିବା ଜିଏସ୍ଟିର ପ୍ରଭାବ ସୁନା ଉପରେ କ'ଣ ପଡ଼ିବ। ଯଦି ଆମେ ସାଧାରଣତଃ ଦେଖିବା, ସମସ୍ତ ଭାରତୀୟଙ୍କ ପ୍ରିୟ ହେଉଛି ସୁନା। ସୁନା ପ୍ରତି ଯଥେଷ୍ଟ ଦୁର୍ବଳତା ମଧ୍ୟ ସମସ୍ତଙ୍କର ଥାଏ ଏବଂ ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର ଚର୍ଚ୍ଚାରେ ମଧ୍ୟ ଅଛି ଏବଂ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି କି ପୂର୍ବରୁ ପ୍ରକୃତରେ ସୁନାରେ କ'ଣ ସବୁ ଟିକସ ଲାଗୁଥିଲା ଏବଂ ବର୍ତ୍ତମାନ ଜିଏସ୍ଟି ଲାଗିଲା ପରେ କ'ଣ ସବୁ ଟିକସ ଲାଗିବ ଏବଂ ସୁନା ଦରରେ କୌଣସି ଏକ ବଡ଼ ପରିବର୍ତ୍ତନ ଆସିବ କି?
ହଁ, ଏଠି ଆମେ ଡିସ୍କସନ୍ ଯେଉଁ ଆମେ କହୁଛେ ଯେ ଆମର ଆଗରୁ ଟ୍ୟାକ୍ସ କେତେ ଲାଗୁଥିଲା ସୁନାରେ। ଆଗରୁ ଆମେ ଯଦି ଦେଖିବା, ତିନିଟା ଟ୍ୟାକ୍ସ ଲାଗୁଥିଲା। ଗୋଟେ ହେଲା excise duty 1%, entry tax 1%, VAT 1%। ଯେତେବେଳେ ସୁନାରେ ଅଲରେଡ଼ି 3% ଟ୍ୟାକ୍ସ ଆଗରୁ ଲାଗିକି ରହୁଥିଲା, ସେଥିରେ ଆମ ଭିଜିବୁଲ ରହୁଥିଲା ମାତ୍ର 1%, ଇନଭିଜିବୁଲ ରହୁଥିଲା 2%। ଯୋଉଟାକି ଇନଭିଜିବୁଲ ମୋଡରେ କ'ଣ ରହୁଥିଲା, ଯୋଉଟାକି ସେ ଯେଉଁମାନେ ଜୁଏଲର୍ସ ମାନେ ଯେତେବେଳେ ସୁନା କିଣିଲେ, ସେଥିରେ ଏକ୍ସାଇଜ ଆଉ ଏଣ୍ଟ୍ରି ଟ୍ୟାକ୍ସ ଦୁଇଟା ଯାକ ଇନକ୍ଲୁଡ ହେଇକି ସୁନାର ଦର ଫିକ୍ସ ହେଉଥିଲା।
ସେମାନେ ନିର୍ଣ୍ଣୟ କରୁଥିଲେ।
ଫିକ୍ସ ହେଉଥିଲା। ତା ଉପରେ ମେକିଂ ଚାର୍ଜେସ୍, ତା ଉପରେ ଯେତେବେଳେ ଆମେ କଷ୍ଟମର ଯେତେବେଳେ କିଣୁଥିଲେ, ସେତେବେଳେ ଆମେ ଦଉଥିଲେ ଭ୍ୟାଟ୍। ତେଣୁ ଆମକୁ ଜଣା ପଡୁଥିଲା ଯେ ଆମେ ଦଉଛେ ମାତ୍ର 1% ଟ୍ୟାକ୍ସ। ଆକ୍ଚୁଆଲି ଯେହେତୁ 2% ଅଲରେଡି ଇନଭିଜିବଲ ମୋଡରେ ଥିଲା, ସେ ଅଲରେଡି 3% ଟ୍ୟାକ୍ସ ଆମେ ଦଉଥିଲେ।
ଦଉଥିଲେ, ହଁ।
ବର୍ତ୍ତମାନ ଆମେ ଯଦି ଦେଖିବା ପ୍ରଡକ୍ଟ ଉପରେ, ଆମେ ଯେତେବେଳେ କଷ୍ଟମର ହିସାବରେ ଆମେ କିଣିବା, ସେଥିରେ ଆମେ ସେମ୍ 3% ଜିଏସଟି ଦେବା।
ଆଜ୍ଞା, ତ ଅର୍ଥାତ୍ ଆମେ କହିପାରିବା କି କୌଣସି ଏମିତି କିଛି ପରିବର୍ତ୍ତନ ହେବାର ନାହିଁ?
ଏଥିରେ କିଛି ଫରକ ଆସିଲାନି ସୁନାର ଦରରେ, ଯୋଉଟାକି ଆଗରୁ 3% ଆମେ ଦଉଥିଲେ, 2% ଦେଖାଯାଉଥିଲା, 1% ଦେଖା 2% ଦେଖାଯାଉନଥିଲା, 1% ଦେଖାଯାଉଥିଲା।
ଦେଖାଯାଉଥିଲା।
ବର୍ତ୍ତମାନ 3% ଏକ୍ଜାକ୍ଟଲି ଦେଖାଯିବ। ତେଣୁ ସେଥିରେ କିଛି ଫରକ କିଛି ପଡ଼ିଲାନି। ଆଉ ଆମେ ତାପରେ ଆମେ ଦେଖିବା ଯେ ଆମର ଅଦର ଯୋଉ ହେଉଥିଲା ଆମର making charges.
Making charges.
Making charges ଯୋଉଟାକି ତାଙ୍କର ପର ଗ୍ରାମ ହିସାବରେ କିଏ 200 ଟଙ୍କାରୁ ଆରମ୍ଭ କରିକି 1000 ଟଙ୍କା ପର୍ଯ୍ୟନ୍ତ ବି ପର ଗ୍ରାମରେ ସେମାନେ ଚାର୍ଜ କରନ୍ତି। ସୋ ସେ ତା ଉପରେ ସେତିକି ଥିଲା। କିନ୍ତୁ ବର୍ତ୍ତମାନ ଯଦି ଯୋଉ ଜୁଏଲର୍ସ ମାନେ ସେଥିରେ ମେକିଂ ଚାର୍ଜ ଯଦି ଦେଖେଇକି ଯଦି ବିକିଲେଣି, ସେଥିରେ ତାକୁ 5% ଜିଏସଟି ଦେବା ପାଇଁ ପଡ଼ିବ, ଓନ୍ଲି ଅନ୍ ମେକିଂ ଚାର୍ଜେସ୍। ସୁନାର ଦର ଫିକ୍ସ ହେଇଗଲା। ସୁନାର ଦର ପରେ ସେମାନେ ଯୋଉ 3% ଜିଏସଟି ଦେଲେ,
ଗଢ଼ା ମୂଲ୍ୟ ଉପରେ ଯୋଉ ପଇସା ଦେବା କଥା ସେବା।
1.5% CGST and SGST ଦେଲେ, ସେଣ୍ଟ୍ରାଲ ଟ୍ୟାକ୍ସ ଆଉ ଷ୍ଟେଟ୍ ଟ୍ୟାକ୍ସ ଦେଲେ 1.5% on 1.5%, total 3% ଦେଲେ। ଏବଂ ତାପରେ ଯୋଉ ଟ୍ୟାକ୍ସ ଆମର ପେମେଣ୍ଟ ଯୋଉ ମେକିଂ ଚାର୍ଜେସ୍ ଉପରେ ସେମାନଙ୍କୁ ଦେବାକୁ ପଡ଼ିବ 5%। This is the only tax ବର୍ତ୍ତମାନ ଚେଞ୍ଜେସ୍ ହେଇଛି। ଆଉ ଯେତେବେଳେ ଜୁଏଲର ମାନେ ଯେତେବେଳେ କିଣୁଛନ୍ତି ସୁନା, ଯେତେବେଳେ କିଣୁଛନ୍ତି ବର୍ତ୍ତମାନ ଏଠି ତ ଆମର ପ୍ରଡକ୍ସନ ଇମ୍ପୋର୍ଟ ହେଉଛି, ସେତେବେଳେ ଇମ୍ପୋର୍ଟରେ ସେମାନେ ଅଲରେଡି ସେମାନେ ସେଠି 3% ଆଇଜିଏସଟି ଦଉଛନ୍ତି। 3% ଦେଲା ପରେ ସେଇ ଆଇଜିଏସଟି ଯୋଉ ଦେଲେ ସେମାନେ, ସେ ତାର କ୍ରେଡିଟଟା ସେମାନେ ସିଜିଏସଟି ଆଣ୍ଡ ଏସଜିଏସଟି ଥ୍ରୁରେ ଯୋଉଟା କଲେକ୍ସନ କରୁଛନ୍ତି କଷ୍ଟମର ପାଖରୁ, ସେଇଟାକୁ ସେମାନେ ସେଟଅପ୍ କରିପାରୁଛନ୍ତି। ଏଇଟା ବେସିକାଲି ଆମେ ଦେଖିଲେ ବେଶୀ କିଛି ଫରକ ପଡ଼ିଲାନି। ଆଉ ଓଭରଅଲ୍ କଷ୍ଟମରଙ୍କ ପାଇଁ ଆମେ ଯଦି ଦେଖିବା ଯେ ବର୍ତ୍ତମାନ 28,000 29,000 ଭିତରେ ବର୍ତ୍ତମାନ ଗୋଲ୍ଡ ଚାଲିଛି, ତେଣୁ ସେଇ ଲେଭେଲ ଭିତରେ ବର୍ତ୍ତମାନ ଚାଲିବ। ଏବଂ ଆଗରୁ ଆମେ ଯଦି ଦେଖିବା ଯେ ପ୍ରାଇସ୍ର କ'ଣ ମୋମେଣ୍ଟ ହବ, ଆମେ ଯଦି ସେ ବିଷୟରେ ପଚାରିବା, ଆଗରୁ କିଏ କ୍ୟାସ୍ରେ ଏତେ ସବୁ ଡିଲିଂ ହେଉଥିଲା, ବର୍ତ୍ତମାନ that is restriction. କିଛି ଏତିକି ଆମାଉଣ୍ଟ ହେଲେ ତାପରେ ଆପଣଙ୍କୁ ପ୍ୟାନ୍ ଦେବାକୁ ପଡ଼ିବ। ସୋ ଯୋଉ ମାନେ ବ୍ଲାକ୍ ମନି ଯେତିକି ଆସୁଥିଲା।
ଆଜ୍ଞା, ନିଶ୍ଚୟ ବିଭିନ୍ନ କଟକଣା ରହିବ ତା ସହିତ।
କଟକଣା ରହିବ।
ଆଜ୍ଞା, ତା ସହିତ ବର୍ତ୍ତମାନ ଯେଉଁମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ଉପଯୁକ୍ତ ସମୟ କି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଜଣେ ଦର୍ଶକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା। ଜ୍ୟୋତିରଞ୍ଜନ ଅଛନ୍ତି ଅଡ଼ଶପୁରରୁ। ଜ୍ୟୋତିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର, କୁହନ୍ତୁ।
ଆଜ୍ଞା, କେତେ ଆଜ୍ଞା ଆଗକୁ କେତେ କମିବ ରେଟ୍ ସୁନାର?
ଆଜ୍ଞା, ନିଶ୍ଚୟ, ଆମେ ତ ସେ ସମ୍ପର୍କରେ ଆଲୋଚନା କରୁଛେ। ଆପଣଙ୍କ ପ୍ରଶ୍ନର ପୁଣି ଥରେ ଉତ୍ତର ଦେବେ ଶ୍ରୀଯୁକ୍ତ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଯାହା ବା ଜ୍ୟୋତିରଞ୍ଜନ ବାବୁଙ୍କ ପ୍ରଶ୍ନ ଅଛି, ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ହିଁ ଥିବ କି ଆଗକୁ ସୁନା ଦର କାଳେ କମିବ କି?
ଦେଖନ୍ତୁ, ବର୍ତ୍ତମାନ ସୁନାର ଦର ଟୋଟାଲ ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ଡିପେଣ୍ଡ କରୁଛି, ଗ୍ଲୋବାଲ, because ଏଇଟା ହେଉଛି ଗ୍ଲୋବାଲି ଆକ୍ସେପ୍ଟେଡ।
ମ୍ୟାଟେରିଆଲ, ଯେଉଁ ୟେଲୋ ମେଟାଲ ଆମେ ଯେଉଁ କହୁଛେ, ଏଇଟା ବର୍ତ୍ତମାନ ସବୁଆଡ଼େ ଇଣ୍ଟରନ୍ୟାସନାଲ ଲେଭେଲରେ ଆକ୍ସେପ୍ଟେଡ୍। ଯଦି ଆମେ କରେନ୍ସି ଭିତରେ କହିବା, ଆମେ ଇଣ୍ଟରନ୍ୟାସନାଲ ଲେଭେଲରେ ଏଇଟା ଆମର ଆକ୍ସେପ୍ଟେଡ୍। ତେଣୁ ଆକୁ ଆମେ ଯଦି ଦେଖିବା ଯେ ଆଗକୁ ପ୍ରାଇସ୍ ବଢ଼ିବ କି କମିବ, ଡିପେଣ୍ଡ କରେ ଟୋଟାଲ ଗ୍ଲୋବାଲ ମାର୍କେଟ ଉପରେ। ଯଦି ଆପଣଙ୍କର ଡଲାର ପ୍ରାଇସ୍ ବଢ଼ିଲା କି ଆପଣଙ୍କର ଡଲାର ଯଦି ରୁପି ଯଦି ୱିକ୍ ହେଲା, then that will be change.
ସେଇଟା ଗୋଟେ
ଆଉ ଆପଣଙ୍କର ଆଗକୁ ଆମେ ଯଦି ଦେଖିବା ଯେ ଯେଉଁ ଚାହିଦା ଆସୁଥିଲା ଯେ ଲୋକମାନଙ୍କର ଲୋକାଲ ଲେଭେଲରେ ଯେଉଁ ବ୍ଲାକ୍ ମନି କିଛି ଇନଭେଷ୍ଟମେଣ୍ଟ ହେଉଥିଲା, ଏସବୁ ହେଉଥିଲା, ବର୍ତ୍ତମାନ ସେଗୁଡ଼ା ସବୁ ଚେକ୍ ହେଇଯିବ। ତେଣୁ ଅଲ୍ଟିମେଟଲି ଯାହା ବି ହବ ପକ୍କାରେ ବିଜନେସ୍ ହବ। ତେଣୁ ପକ୍କାରେ ଯେତେବେଳେ ବିଜନେସ୍ ହବ, ଦେନ୍ ଅଲ୍ଟିମେଟଲି ଆପଣଙ୍କର ଗୋଲ୍ଡରେ ଯେଉଁ ଆଗରୁ ଯେଉଁ ଇନଭେଷ୍ଟମେଣ୍ଟ ହେଉଥିଲା, ସେଇଟା କମିଯିବ।
ଆଜ୍ଞା, ନିଶ୍ଚୟ। ଆଉ ପୂର୍ବରୁ ଯେଉଁମାନେ ସୁନା କିଣୁଥିଲେ, ସେମାନେ ଭାଟ ବ୍ୟବସ୍ଥାରେ, ଅଲଗା ଟିକସ ବ୍ୟବସ୍ଥାରେ ସୁନା କିଣୁଥିଲେ। ବର୍ତ୍ତମାନ ଯେଉଁମାନେ ଗୋଲ୍ଡ କିଣିବେ ବା ସୁନା କିଣିବେ, ସେମାନେ ଗୋଟେ ଅଲଗା ବ୍ୟବସ୍ଥାରେ ସୁନା କିଣିବେ। ତ ମୋର ପ୍ରଶ୍ନ ରହିବ, ଯେତେବେଳେ ଭାଟରେ ସୁନା କିଣୁଥିଲେ ସେ ଅଲଗା କଥା ଥିଲା, ବର୍ତ୍ତମାନ ଜିଏସଟିରେ ସୁନା କିଣିବେ, ଜିଏସଟି ପ୍ରକ୍ରିୟାରେ କୁହାଯାଉଛି, ସ୍ୱଚ୍ଛତା କଥା କୁହାଯାଉଛି, ତ ଯେତେବେଳେ ଯିଏ ସୁନା କିଣିବେ ସେ କେଉଁ ଦିଗ ପ୍ରତି ଯତ୍ନବାନ ହେବେ, କାହା ପ୍ରତି ବିଶେଷ ଦୃଷ୍ଟି ଦେବେ, ଧ୍ୟାନ କାହାକୁ ଦେବେ?
ଦେଖନ୍ତୁ, ଯେତେବେଳେ ସୁନା କିଣୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଦେଖିବାକୁ ପଡ଼ିବ ଯେ ତାର ପ୍ୟୁରିଟି। ଆମେ ପ୍ୟୁରିଟି କେମିତି ଜାଣିବା? ଆମେ ଯଦି ଦେଖିବା ତାର ହଲମାର୍କ, ବିଆଇଏସ୍ ହଲମାର୍କ ଯଦି ଅଛି, ଦେନ୍ ଆମେ ଜାଣିବା ଯେ ଏଇଟା ପିଓରଲି ପ୍ୟୁରିଟି ଅଛି, ସେଥିରେ 999% ଆପଣଙ୍କର ପ୍ୟୁରିଟି ଅଛି। ଆଉ ତା ସହିତ ଏଇ ଯେଉଁ ବିଆଇଏସ୍ ହଲମାର୍କ ଦେଉଛି, it is third party agency. ଆପଣଙ୍କର ସମସ୍ତେ ଯେ ହଲମାର୍କ ବା ଆପଣଙ୍କର ୱାନ୍ସ ହଲମାର୍କ ହେଇଗଲେ ଆମେ ଜାଣିବା ଯେ ଆମର ସୁନାରେ ପ୍ୟୁରିଟି ଅଛି। ଆମେ ଯେତେବେଳେ ପୁଣି ଅନ୍ୟ କୋଉଠି କାହାକୁ ଏକ୍ସଚେଞ୍ଜ କରିବା, ଦେନ୍ ଆମର ପ୍ରାଇସ୍ରେ ଆଉ ଫରକ ପଡ଼ିବନି। That is the only thing we have to see. ତେଣୁ ଆମକୁ ଯେତେବେଳେ ଆମେ ଯଦି କିଣୁଛେ, ବିଲ୍ରେ କିଣିବା ଦରକାର। ବିଲ୍ରେ କିଣିଲେ ଆମେ ଜାଣିଲେ ଯେ ଏଇ ଦୋକାନରୁ ଆମେ କିଣିଛେ, ଏଇ ଦୋକାନରେ ଆମର ଅଥେଣ୍ଟିକ୍ ବିଲ୍ ଅଛି। ଆଉ ସେଥିରେ କିଏ ଯଦି ଚାହିଁବେ ବି ତାକୁ ଠକି ପାରିବେନି। ଯୋଉଟାକି ଆଗରୁ କ'ଣ ହଉଥିଲା ଯେ ଆମେ ଗୋଟେ କାଗଜରେ କିଣିକି ମାନେ ଗୋଟେ ସ୍ଲିପ୍ରେ ନେଇ ଆସୁଥିଲେ, ବଟ୍ ସେଥିରେ ଆମ ଅଥେଣ୍ଟିସିଟି କ'ଣ, ଆପଣଙ୍କର ଯୋଉ ପ୍ୟୁରିଟି ଉପରେ ଆମର ଗ୍ୟାରେଣ୍ଟି କ'ଣ, ଆମେ କିଏ ଦେଉଥିଲେ?
ନେଇ ଆସୁଥିଲେ, ହଁ।
ତେଣୁ ସେ ତା ଉପରେ ଆମକୁ ଦେଖିବାକୁ ପଡ଼ିବ ଯେ ପିଓରଲି ଆମକୁ ବିଲ୍ ସହିତ।
ତ ସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବର୍ତ୍ତମାନ ଦେଶରେ ଗୋଟିଏ ପ୍ରକାର ସ୍ୱଚ୍ଛତାର କଥା କୁହାଯାଉଛି। ତ ଆମେ ଆଶା କରିବା କି ଯେଉଁ ଦର୍ଶକମାନେ ସୁନା କିଣିବେ, ଯେଉଁମାନେ ଦେଖୁଛନ୍ତି, ଆଗକୁ ଏଥିପ୍ରତି ଯତ୍ନବାନ ହେବେ, ଯେତେବେଳେ ସୁନା କିଣୁଛନ୍ତି ବିଲ୍ ନିଶ୍ଚୟ ସେମାନେ ବା ଗ୍ରହଣ କରିବେ, ଏ ଆଶା ଆମେ କରିବା। ଆଜ୍ଞା, ଆଲୋଚନା ଆଗକୁ ବଢ଼ାଇବା। ଆଉ ଜଣେ ଦର୍ଶକ ଅଛନ୍ତି, କାହ୍ନୁ ଅଛନ୍ତି ସାଲେପୁର। କ'ଣ ଅଛି ତାଙ୍କର ପ୍ରଶ୍ନ ମଧ୍ୟ ଶୁଣି ନେବା। କାହ୍ନୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍, ନମସ୍କାର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ମୋର ବୁଝିବାର ହଉଛି ଯେ ସୁନା ଆକ୍ଚୁଆଲି ଆମ ପାଇଁ, ଗ୍ରାହକ ମାନଙ୍କ ପାଇଁ କଣ ହବ ବର୍ତ୍ତମାନ, ଅସୁବିଧା ହବ ନା ସୁବିଧା ହବ?
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା।
ଆପଣଙ୍କ ପାଇଁ ଯଦି ଆମେ ଦେଖିବା ଯେ ଆପଣଙ୍କ ପାଇଁ କିଛି ଅସୁବିଧା ବି ନାହିଁ, because ଆପଣଙ୍କର ଏଇ ଯେଉଁ ସୁନା ଯେତେବେଳେ କିଣୁଛନ୍ତି, ଆପଣ ଦୁଇଟା ଜିନିଷ ଆପଣ ଫାଷ୍ଟ ଭାବନ୍ତୁ, ଆପଣ ସୁନା କ'ଣ ପାଇଁ କିଣିବେ? ଯଦି ଆପଣଙ୍କର ଦରକାର ଅଛି, ଆପଣଙ୍କର କିଛି ମ୍ୟାରେଜ ସେରିମନି ଏସବୁ ଅଛି, ସେଥିପାଇଁ ଆପଣ ସୁନା କିଣନ୍ତୁ। ସୁନା ଆପଣଙ୍କର ଯଦି ଦେଖିବେ ଟ୍ରାଡିସନାଲ ଇନଭେଷ୍ଟମେଣ୍ଟ ହିସାବରେ, ମୁଁ ସଜେଷ୍ଟ କରିବିନି ଆପଣଙ୍କ ଭିତରେ ସୁନାର ଇନଭେଷ୍ଟମେଣ୍ଟ କରନ୍ତୁ ବୋଲି। ତେଣୁ ସୁନାର ଇନଭେଷ୍ଟମେଣ୍ଟ କଲେ ତାର ଆମେ ପ୍ରକ୍ରିୟା ଆମେ ଯଦି ଦେଖିବା, ଆମର ଟ୍ୟାକ୍ସ ପର୍ପୋଜ ଦେଖିବା, ବର୍ତ୍ତମାନ ଆପଣଙ୍କର ରଖିବା ପାଇଁ ତାକୁ ଗୋଟେ କଷ୍ଟଡି, ଚୋରି ବି ହେଇଯାଇପାରେ। ତେଣୁ ତା ପାଇଁ ବି ଆମର ପୁଣି ଲକରର ଆମକୁ ରେଣ୍ଟ ଦେବା ପାଇଁ ପଡ଼ିବ।
ଆବଶ୍ୟକତା ଅଛି,
ତେଣୁ ଏସବୁକୁ ନେଇକି ଆଉ ଯେମିତି return, year on year return ଦେଖିବା, ଲାଷ୍ଟ ଆପଣ 3 ଇୟର୍ସ, 4 ଇୟର୍ସ ରିଟର୍ନ ଦେଖିଲେ, ଆଉ ତା ସହିତ ଆମର ଯଦି ଅଦର ରିଟର୍ଣ୍ଣସ ଦେଖିବା, it is a negative return. ତେଣୁ ସୁନାକୁ ଆମେ ଇନଭେଷ୍ଟମେଣ୍ଟ ହିସାବରେ ଆମେ ନେଇପାରିବାନି। ବା ଆମର ଯଦି ଆମ ପାଖରେ ଯଦି ଲକ୍ଷେ ଟଙ୍କା ଅଛି, ଆମେ ଟୋଟାଲ କହିବାନି ଯେ ଆମେ ଲକ୍ଷେ ଟଙ୍କା ରଖିକି କିଣିକି ରଖିଦେବା ଆଉ ତାପରେ ଆମର ଯଦି ରିଟର୍ନ ବଢ଼ିଯିବ, ଯେ ଆମର ଯାହା ଗୋଲ୍ ଅଛି, ଫିନାନ୍ସିଆଲ ଗୋଲ୍ସ ଅଛି, ଆମେ ତ ମିଟ୍ କରିପାରିବା, ଆମେ ତାକୁ କେବେ କରିପାରିବାନି।
ସେଇଟା ବି ଠିକ୍ ନୁହେଁ, କରିବ ନାହିଁ, ଆଜ୍ଞା।
ତେଣୁ basically it will be dead investment. ମୋ ହିସାବରେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା, it is gold investment. କିନ୍ତୁ ଆପଣଙ୍କର ଯଦି ଦରକାର ଅଛି ମ୍ୟାରେଜ ସେରିମନି, ଫଙ୍କସନ୍ସ, ସେଥିରେ ଆମକୁ ତ ଅର୍ଣ୍ଣାମେଣ୍ଟସ ଆକାରରେ ଆମକୁ କିଣିବା ପାଇଁ ପଡ଼ିବ।
ଆଜ୍ଞା, ନିଶ୍ଚୟ। ଆମେ ଆଶା କରିବା କି କାହ୍ନୁ ବାବୁଙ୍କର ଯାହା ପ୍ରଶ୍ନ ଥିଲା ଆପଣ ବିସ୍ତୃତ ଭାବରେ ବୁଝେଇଲେ, ଆମେ ଆଶା କରିବା ସେ ସବୁ ଜାଣିପାରିଥିବେ। ଆଉ ଜଣେ ଦର୍ଶକ ଅଛନ୍ତି, ରାଜେନ୍ଦ୍ର ଅଛନ୍ତି ଚାନ୍ଦବାଲିରୁ। ରାଜେନ୍ଦ୍ର ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ତ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ମୋର କ୍ୱେଶ୍ଚିନ୍ ହଉଛି, ଆପଣଙ୍କର ଜିଏସଟି ଯୋଉଠୁ ଲାଗିଗଲା, ଗୋଲ୍ଡ ଉପରେ କଣ ଇମ୍ପାକ୍ଟ ପଡିବ?
ଆଜ୍ଞା।
ମାନେ ଫାର୍ଷ୍ଟ ଥିଙ୍ଗ ହଉଛି, ଆପଣ ଆଗରୁ ତ କୌଣସି ଟ୍ୟାକ୍ସେସନ ଉପରେ କିଛି ଗୋଟେ ଇଏ ନଥିଲା, ଲିମିଟେସନ ନଥିଲା। ଏଇ ଯୋଉ ଲିମିଟେସନ ଜିଏସଟି ଲାଗି ସାରିଲା ପରେ ଆପଣଙ୍କ ମାନେ ଆମକୁ ଜିଏସଟି ଫଳରେ ଆମକୁ କଣ ବେନିଫିଟ ମିଳିବ ଗୋଲ୍ଡ ପରଚେଜ ଆଉ ସେଲିଂ ଉପରେ?
ହଁ ହଁ ଆଜ୍ଞା, ନିଶ୍ଚୟ। ମୁଁ ଆପଣଙ୍କ ପ୍ରଶ୍ନକୁ ବା ଆଉ ଟିକେ ସରଳ କରିକି ସାର୍ଙ୍କୁ ପ୍ରଶ୍ନ ପଚାରିବି କି ଶ୍ରୀଯୁକ୍ତ ଲେଙ୍କା, ଯାହା ତାଙ୍କର ପ୍ରଶ୍ନ ଅଛି, ଆମେ କହୁଛେ ଜିଏସଟି ଏକକ ଟିକସ ବ୍ୟବସ୍ଥା, କିନ୍ତୁ ଆମେ ବିଭିନ୍ନ ସମୟରେ ଦେଖେ କି ସୁନାର ମୂଲ୍ୟ ମଧ୍ୟ ବିଭିନ୍ନ ସହରରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଥାଏ। ପ୍ରକୃତରେ ଏହା କାହିଁକି ହୁଏ? ସୁନା ଦର କାହିଁକି ପାର୍ଥକ୍ୟ ଥାଏ?
ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସମସ୍ତେ ସୁନା ପ୍ରୋକ୍ୟୁର କରନ୍ତି। କେତେ ଜାଗାରେ ଗୋଲ୍ଡ ଆସୋସିଏସନ ଅଛି, ଡାଇରେକ୍ଟଲି ତାନିଷ୍କ ସେମାନେ ଡାଇରେକ୍ଟଲି ପ୍ରୋକ୍ୟୁର କରୁଛନ୍ତି। ଡାଇରେକ୍ଟଲି ଏମ୍ଏମ୍ଟିସିରୁ ପ୍ରୋକ୍ୟୁର କଲେ ତାଙ୍କର କଷ୍ଟ ଯାହା ବି ହେଲେ ଅନ୍ୟ ତୁଳନାରେ କମ୍ ହେଇପାରେ। ଆପଣଙ୍କର ଅଦର ଯେଉଁ ଧରନ୍ତୁ ଭୁବନେଶ୍ୱର, କଟକ, ଯେ ଭୁବନେଶ୍ୱର ଆସୋସିଏସନ ସେମାନେ ଯେଉଁଠି ପ୍ରୋକ୍ୟୁର କରୁଛନ୍ତି, ମିଶିକି ପ୍ରୋକ୍ୟୁର କରୁଛନ୍ତି, ସେମାନଙ୍କର ବି ପ୍ରାଇସ୍ କମ୍ ବେଶୀ ହେଇପାରେ।
ଜିଏସଟି କାର୍ଯ୍ୟକାରୀ ପରେ ଏଇ ତାରତମ୍ୟ ଦୂର ହୋଇଯିବ କି?
ଏଇ ଯେଉଁ ତାରତମ୍ୟ ପାଖାପାଖି ଆପଣ ଦେଖିବେ ସବୁବେଳେ ସେମିତି ସମସ୍ତେ ସେମ୍ 3% ଦେବେ ଟ୍ୟାକ୍ସ। ଯେତେବେଳେ ଆମେ ଗୋଲ୍ଡ କିଣିବା, ଗୋଲ୍ଡ ଯେତେବେଳେ କିଣୁଛେ, ଆମେ ସେଥିରେ 3% ଟ୍ୟାକ୍ସ ଦେଲେ, ଆଇଜିଏସଟି ଆମେ ଦେଲେ, ଇଣ୍ଟରଷ୍ଟେଟ୍ରେ ଆମେ ଯେତେବେଳେ ଦେଉଛେ, ଆମେ ଦେଲେ 3% ଟ୍ୟାକ୍ସ। ତେଣୁ ସେଇ 3% ଟ୍ୟାକ୍ସ ଦେଲା ପରେ ଏମାନେ ପୁଣି ସେଇ 1.5%, 1.5% CGST and IGST କରିକି ସେ କଷ୍ଟମରଙ୍କ ପାଖରୁ କଲେକ୍ଟ କରିବେ। ତେଣୁ ତା ଉପରେ ଆମେ ଦେଖିବାକୁ ଗଲେ ଲୋକମାନଙ୍କ ପାଇଁ କିଛି ଫରକ ପଡ଼ିବନି, କିନ୍ତୁ ଏଇଟା ସରଳ ଉପାୟ ହେଇଗଲା। ଆଗରୁ ଯେମିତି ଥିଲା, ଏଠୁ କୋଉଠି ପ୍ରାଇସିଂରେ ଯେଉଁ ବେଶୀ ଫ୍ଲକ୍ଚୁଏଟ୍ କରେ, ସେଥିରେ ବେଶୀ ବେଶୀ ତାରତମ୍ୟ ରହିବନି। ତେଣୁ ଓଭରଅଲ୍ ଟିକେ ପାଖାପାଖି କ୍ଲୋଜ୍ ରହିବ। କାରଣ ଆପଣଙ୍କର ଧରନ୍ତୁ ବାଙ୍ଗାଲୋରରୁ ପ୍ରୋକ୍ୟୁର ହେଲା କି ବମ୍ବେରୁ ପ୍ରୋକ୍ୟୁର ହେଲା, ସେଠୁ ଏଠିକି ଆସିବା ପାଇଁ ଯେଉଁ ଆପଣଙ୍କର ଟ୍ରାନ୍ସପୋର୍ଟେସନ ଖାଲି ନାହିଁ ଯେ ଆପଣ କୋରିୟର କଷ୍ଟ, ତା ସହିତ ଇନ୍ସୁରାନ୍ସ, ତା ସହିତ ସିକ୍ୟୁରିଟି ମେଜର୍ସ, ଏସବୁ ନେଇକି ତାର କଷ୍ଟ ବି ଅଛି। ତେଣୁ ତା ଉପରେ ଆପଣଙ୍କର ସୁନାର ରେଟ୍ଟା ବଢ଼ିଗଲା କି କମିଯିବ ତା ଉପରେ ଡିପେଣ୍ଡ କରିବ। କିନ୍ତୁ ଆମେ ଯଦି ଗୋଟେ ଡାଇରେକ୍ଟଲି ହବ୍ରୁ କିଣୁଛେ, ଏମ୍ପିସିଏଲ୍ ଆପଣ ଯଦି ଡାଇରେକ୍ଟଲି ଇମ୍ପୋର୍ଟରୁ କିଣୁଛେ, ତେଣୁ ଆମେ ସେ ଟାଇମ୍ରେ ଆମର ପ୍ରାଇସ୍ଟା it will be little bit lower. ତେଣୁ କଷ୍ଟମର ମାନଙ୍କ ପାଇଁ ଏଥିରେ ବେଶୀ କିଛି ଫରକ ପଡ଼ିବନି, because 3% ଆଗରୁ ସେମାନେ ବି ଦେଉଥିଲେ, ଯେଉଁଟାକି ଆଗରୁ ଜୁଏଲର୍ସ ମାନେ 3% ଯେଉଁଟା ଦେଉଥିଲେ, ବର୍ତ୍ତମାନ ସେଇ 3% ଦେଇକି ସେମାନେ କିଣିବେ। ଏବଂ କଷ୍ଟମର ପାଖରୁ ବି ସେମାନେ ଆଗରୁ ସେମ୍ 3% ଦେଉଥିଲେ, ବର୍ତ୍ତମାନ ସେମ୍ 3% ଦେବେ। 2% ଆଗରୁ ଦେଖାଯାଉନଥିଲା, ବର୍ତ୍ତମାନ 1% ଦେଖାଯାଉଥିଲା, ଯେଉଁଟାକି ଆପଣଙ୍କର ଭ୍ୟାଟ୍, ଆଉ ବର୍ତ୍ତମାନ ସେ 3% ଦେଖାଯିବ, ଯେଉଁଟା ଭିଜିବଲ୍ ମୋଡ୍ରେ 3% ଜିଏସଟି ଦେବେ। ତେଣୁ କଷ୍ଟମର ମାନଙ୍କ ପାଇଁ ବେଶୀ କିଛି ଫରକ ପଡ଼ିବନି।
ଆଜ୍ଞା, ନିଶ୍ଚୟ। ଆମେ ତ ଆଲୋଚନା କରୁଥିଲେ କି ର ଗୋଲ୍ଡ ଉପରେ, କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଆପଣଙ୍କର ଡିଜିଟାଲ ଗୋଲ୍ଡକୁ ନେଇକି, ଗୋଲ୍ଡ ବଣ୍ଡକୁ ନେଇକି। ଏହା ଉପରେ ଜିଏସଟିର ପ୍ରକୃତରେ କ'ଣ ରହିବ ପ୍ରଭାବ, ଯିଏମାନେ ଗୋଲ୍ଡ ବଣ୍ଡ କିଣୁଛନ୍ତି ସେମାନେ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବେ, କାହା ପ୍ରତି ଯତ୍ନବାନ ହେବେ, ଏ ସମ୍ପର୍କରେ ଆଗକୁ ଆମେ ଆଲୋଚନା ଜାରି ରଖିବା। ତେବେ ଜଣେ ଦର୍ଶକ ଅଛନ୍ତି, ଦୟାନିଧି ଅଛନ୍ତି କେନ୍ଦ୍ରାପଡ଼ାରୁ, କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା। ଦୟାନିଧି ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ଏ ଯୋଉ ଗୋଲ୍ଡ ଉପରେ କଣ ଆଗକୁ ରେଟ୍ କମିବ ନା ବଢିବ? ତାପରେ ମେକିଂ ଚାର୍ଜ ଉପରେ କୌଣସି ଜାଗା ଠିକ ଠିକଣା ନାହିଁ।
ହଁ।
ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ଲେଙ୍କା।
ବର୍ତ୍ତମାନ ମୋ ହିସାବରେ ମୋର ଆନାଲିସିସ୍ କହୁଛି, ଆଗକୁ ଗୋଲ୍ଡ ପ୍ରାଇସ୍ ଯେମିତି ଆମ ବଢି ବଢି ଚାଲିଥିଲା, ଏଠି ଆଗକୁ ବେଶୀ ଦରରେ ବଢିବନି। ବ୍ରଦର ମୁଁ ଏକ୍ସପେକ୍ଟ କରୁଛି ଆରାଉଣ୍ଡ 25,000, 26,000 ପାଖା, 25ରୁ 24-25 ହଜାର ଲେଭେଲ ପାଖାପାଖି ଆସିପାରେ। କାରଣ ଆଗକୁ ଗୋଲ୍ଡରେ ଆପଣ ଇନଭେଷ୍ଟମେଣ୍ଟ ପାଇଁ ସରକାରଙ୍କ ତରଫରୁ ବି ପ୍ରୋତ୍ସାହନ ଦିଆଯାଉନି, ତାଙ୍କୁ ଯେ କମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ। କାରଣ ଆମର ଗୋଲ୍ଡରେ ଇନଭେଷ୍ଟମେଣ୍ଟ କଲେ ଆମର ଇଣ୍ଡିଆର କରେନ୍ସିଟା ବାହାରକୁ ଯାଉଛି, because ଆମେ ଇମ୍ପୋର୍ଟ ଯେତେବେଳେ କରୁଛେ, ଆମର କରେନ୍ସି ବାହାରକୁ ଯାଉଛି, ତେଣୁ ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ବି ଆପଣଙ୍କର ଆସୁଛି। ତେଣୁ ସେଥିପାଇଁ ସମସ୍ତଙ୍କର ଏଠି ସରକାର ବି କହୁଛନ୍ତି ଗୋଲ୍ଡ ଇନଭେଷ୍ଟମେଣ୍ଟ କରିବାଟା ଫିଜିକାଲ ଗୋଲ୍ଡରେ not ଆଡଭାଇଜେବଲ୍, ଯେହେତୁ ଆମର ନାହିଁ। ଆଉ ଯଦି ଯେଉଁମାନେ ଗୋଲ୍ଡର ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ପେପର ଗୋଲ୍ଡ ରଖିପାରିବେ, ପେପର ଗୋଲ୍ଡ ଇନଭେଷ୍ଟମେଣ୍ଟ ସେଥିରେ କରିପାରିବେ। ଆଉ ଆଗକୁ ଯଦି ଦେଖିବାକୁ ଗଲେ ମୋତେ ଲାଗୁଛି ଯେ ମାର୍କେଟ ଏଠୁ ଆହୁରି କିଛି ତଳକୁ
ଆଉ ଗୋଟେ କଥା ସ୍ପଷ୍ଟ କରିବେ, ଯଦି 10 ଗ୍ରାମ ସୁନା ଯଦି 28,000 30,000 କଥା ଆମେ କହୁଛେ ଏବଂ ଗଢ଼ା ମଜୁରୀ ତା ଉପରେ ଯଦି 1000 ଟଙ୍କା ଦିଆଯାଉଥିଲା ପୂର୍ବରୁ, ତ ବର୍ତ୍ତମାନ ସେଇ ଗଢ଼ା ମଜୁରୀରେ କେତେ ପ୍ରତିଶତ ଅଧିକା ହେଇପାରେ, ଅର୍ଥାତ୍ 1000 ଜାଗାରେ ଆମେ କେତେ ଟଙ୍କା ଦେଇପାରେ, ଗୋଟେ ଆନୁମାନିକ ଭାବରେ କ'ଣ କୁହାଯାଇପାରିବ?
ଦେଖନ୍ତୁ, ସେଥିରେ ପର ଗ୍ରାମ ଆପଣ ଦେଖନ୍ତୁ, ଯଦି ଗୋଲ୍ଡ କିଣି ସାରିଲା ପରେ, ଅର୍ଣ୍ଣାମେଣ୍ଟସ୍ କିଣି ସାରିଲା ପରେ ଯେତେବେଳେ ଆପଣ ବାହାରକୁ ଆସିଗଲେ ୱାନ୍ସ, ତାରେ ସେଥିରେ ଆପଣ ଯଦି ଦେଖିବେ, ଆପଣଙ୍କ ସେଥିରେ ମେକିଂ ଚାର୍ଜେସ୍ ଆଡ୍ ହେଇଗଲା। ଆଉ ତାପରେ ଆପଣ ତାକୁ ଯଦି ନେଇକି ଯିବେ ଏକ୍ସଚେଞ୍ଜ କରିବା ପାଇଁ, ଆପଣ ପ୍ରାଇସ୍ କମିଯିବ। ଯୋଉଟାକି ମେକିଂ ଚାର୍ଜେସ୍ ଯଦି ଗୋଟେ ଗ୍ରାମ ଗୋଲ୍ଡରେ ଯଦି 500 ଟଙ୍କା ଆଭରେଜ ଯଦି ଆମେ ଦେଖିବା, କାରଣ 200ରୁ 1000 ଟଙ୍କା ଉପରେ ଭିତରେ ପାଖାପାଖି ଚାଲୁଛି, ଯଦି ଗୋଟେ ଗ୍ରାମ ଉପରେ ଆପଣଙ୍କର ଯଦି 500 ଟଙ୍କା ଦେଲେଣି, 10 ଗ୍ରାମ ଗୋଲ୍ଡରେ ଆପଣଙ୍କର it is a big amount. ତେଣୁ ultimately it is a very big loss for the investor. ତେଣୁ ଆମେ ଗୋଲ୍ଡରେ ଇନଭେଷ୍ଟମେଣ୍ଟସ୍ କରିଲେ ଆମେ ଲୋକମାନେ ଭାବୁଛୁ ଆମେ ଗୋଟେ ଅର୍ଣ୍ଣାମେଣ୍ଟସ୍ କିଣିକି ରଖିଦେବା, ତାକୁ ଆମେ 10 ବର୍ଷ ପରେ ବା 20 15 ବର୍ଷ ପରେ ଆମେ ତାକୁ ଇଏ କରିବା, ବଟ୍ ଆକ୍ଚୁଆଲି ଯେତିକି ରିଟର୍ନ ଜେନେରେଟ୍ ହେଇନଥିବ, ଗୋଲ୍ଡର ପ୍ରାଇସ୍ ବଢିଥିବ, କିନ୍ତୁ ଆପଣ ଯେତେବେଳେ ତାକୁ ନେଇକି ଯିବେ, ସେଥିରେ ଆପଣ ପ୍ରାଇସ୍ଟା କମ୍, ଆପଣ କମ୍ ପ୍ରାଇସ୍ ପାଇବେ। ଆପଣ ସେତେବେଳେ ଦେଖିବେ, ଆରେ ମୁଁ ତ ଏତିକି କିଣିଥିଲି, ବର୍ତ୍ତମାନ ଏତେ କମ୍ କେମିତି ପ୍ରାଇସ୍ ପାଉଛି। ତେଣୁ ସେ ତାକୁ ତା ପ୍ରତି ଧ୍ୟାନ ଦେବା ନିହାତି
ଦରକାର। ଆଉ ଜଣେ ଦର୍ଶକ ଅଛନ୍ତି, ସସ୍ମିତା ଅଛନ୍ତି ଛତ୍ରପୁରରୁ। ସସ୍ମିତା, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋର ଗୋଟେ ପ୍ରଶ୍ନ ଥିଲା। ଏବେ ଆପଣ ଯୋଉଟା କହିଲେ ଯେ ମେକିଂ ଚାର୍ଜ ଉପରେ ବି ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡିବ।
ହଁ।
ବୁଝିଲେ ନା?
ହଁ।
ହଁ, ତାହେଲେ ମେକିଂ ଚାର୍ଜ ଉପରେ ଯଦି ଆମେ ଟ୍ୟାକ୍ସ ଦେବୁ, ଅଟୋମେଟିକାଲି ଆମ ରେଟ୍ ଟା ତ ବଢିଗଲା ନା?
ଆଜ୍ଞା।
ହଁ, ଆପଣଙ୍କର
ଆମେ ପୂର୍ବରୁ ଯୋଉ ରେଟ୍ରେ କିଣିଥିଲୁ, ବର୍ତ୍ତମାନ ହାୟର ରେଟ୍ରେ କିଣିବୁ।
ହଁ, ନିଶ୍ଚୟ, ହଁ।
ମେକିଂ ଚାର୍ଜେସ୍ ଉପରେ ମ୍ୟାଡ଼ାମ ଯାହା କଥା କହୁଛନ୍ତି ଯେ ଟୋଟାଲ ଆପଣ 3% ଦଉଥିଲେ ଅନ୍ ଗୋଲ୍ଡ ରେଟ୍ ଉପରେ। ମେକିଂ ଚାର୍ଜେସ୍ ଆପଣ ଯଦି 10 ଗ୍ରାମ ଗୋଲ୍ଡ କିଣିଲେ, ଯଦି ଆପଣ ସେଠି 5000 ଟଙ୍କା ମେକିଂ ଚାର୍ଜେସ୍ ଲାଗୁଥିଲା, ପୁଣି ତା ଉପରେ ଆପଣଙ୍କର ଆନାଦର 5% ଆପଣଙ୍କୁ ଦେବା ପାଇଁ ପଡ଼ିବ। So ultimately it is a negligible making charges ଉପରେ ହିଁ 5000 ଟଙ୍କା ଉପରେ ଆପଣଙ୍କର 5% ଲାଗିଲା। ତ ultimately it is a negligible amount.
ଯୋଉଟା 5000 ଜାଗାରେ ବର୍ତ୍ତମାନ 5500 ଦେବାକୁ ପଡ଼ିପାରେ।
5250।
250 ଦେବାକୁ ପଡ଼ିପାରେ। ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରତୀଶ ଅଛନ୍ତି ଚିତ୍ରକୁଣ୍ଡାରୁ। ପ୍ରତୀଶ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆଜି ଆପଣଙ୍କ ପ୍ରଶ୍ନ?
ହଁ, ମୋର କ୍ୱେଶ୍ଚିନ୍ ଅଛି, ଯୋଉ ଆଗରେ ଇଏ ଗୋଲ୍ଡ କିଣା ହେଲା ବେଳକୁ ଯୋଉ 1% ଟ୍ୟାକ୍ସଟା ରହୁଥିଲା, ଯୋଉ କଷ୍ଟମ ଆଣ୍ଡ ଏକ୍ସାଇଜ, ତାପରେ 1% ଯୋଉ କହିଲେ ଏଣ୍ଟ୍ରି ଟ୍ୟାକ୍ସ, ଆଉ 1% ଯୋଉ ଭାଟ, ସେ ଟ୍ୟାକ୍ସଟା ମାନେ ତାଙ୍କେ ଯୋଉ ଦୋକାନ ବାଲା ଯାହା କିଣୁଥିଲେ ତା ଉପରେ ଟ୍ୟାକ୍ସ ପଡୁଥିଲା।
ହଁ ହଁ
ଏବେ କିନ୍ତୁ ଏମଆରପି ଉପରେ ଯୋଉ 3% ଡାଇରେକ୍ଟ ଟ୍ୟାକ୍ସ ପଡିବା ଫଳରେ ଗୋଲ୍ଡ ରେଟ୍ଟା ବଢିବ ନା କଣ?
ଆଜ୍ଞା, ତାଙ୍କର ପ୍ରଶ୍ନ ରହିଛି ଏମଆରପି ଉପରେ 3% ଟ୍ୟାକ୍ସ ପଡ଼ିବ କି?
ନୋ। ଆପଣଙ୍କର ଆଗରୁ ଯେତେବେଳେ ଗୋଲ୍ଡର ପ୍ରାଇସ୍ ଯେତେବେଳେ ଫିକ୍ସ ହେଉଛି, ଯେତେବେଳେ ଆପଣଙ୍କର ଜୁଏଲାରୀ ଦୋକାନକୁ ଆପଣ ଯେତେବେଳେ ଯାଉଛନ୍ତି, ସେତେବେଳେ ଯେଉଁ ପ୍ରାଇସ୍ ଫିକ୍ସ ହେଉଛି, ଆଗରୁ ସେ 2% ଆଡ୍ ହେଇକି ପ୍ରାଇସ୍ ଫିକ୍ସ ହେଉଥିଲା। ବର୍ତ୍ତମାନ ସେ ଯେଉଁ 2% ଆଡ୍ ହେଇକି ଯେଉଁ ଆପଣଙ୍କର ପ୍ରାଇସ୍ ଫିକ୍ସ ହେଉଥିଲା, ବର୍ତ୍ତମାନ ସେଇ 3% ଆପଣ ଡାଇରେକ୍ଟଲି ଦେବେ। ତେଣୁ ଆଗରୁ ଆମକୁ ଜଣା ପଡୁନଥିଲା, ଆମକୁ ଓନ୍ଲି 1% ଭ୍ୟାଟ୍ ଦେବା ପାଇଁ ପଡୁଥିଲା। କିନ୍ତୁ ଇନ୍ ଜେନେରାଲି ଆମେ ତାକୁ ଟୋଟାଲ ଉପରେ ଆମେ 3% ଟ୍ୟାକ୍ସ ଦଉଥିଲେ, କିନ୍ତୁ ଏବେ ଆମକୁ ଏକ୍ଜାକ୍ଟଲି ସେମ୍ 3% ଦେବା। ଆଉ ଯଦି ମେକିଂ ଚାର୍ଜେସ୍ ଉପରେ ଆନାଦର 5%।
ଯଦି ଆମେ ମେକିଂ ଚାର୍ଜ କଥା ଛାଡ଼ି ଦଉଛେ, ର ସୁନା ଉପରେ ସେଭଳି କିଛି କୌଣସି ପରିବର୍ତ୍ତନ ଆସିବ ନାହିଁ।
ଫରକ ପଡ଼ିବ ନାହିଁ।
ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରଭାସ ଅଛନ୍ତି ଯାଜପୁରରୁ। ପ୍ରଭାସ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଚାହୁଁଛି ଯେ ମୋର ଗୋଟେ ସିନେମା ହଲ୍ ଅଛି।
ଆଜ୍ଞା।
ସିନେମା ହଲ୍ ଜିଏସଟି ଲାଗିଛି, ଆମର ଟର୍ନ ଓଭର 20 ଲକ୍ଷ ନୁହଁ, 5-6 ଲକ୍ଷ ଟଙ୍କା ଭିତରେ ଟର୍ନ ଓଭର।
ହଁ ହଁ
ଆମର ଓଡ଼ିଆ ପିକ୍ଚରରେ ହଉଛି ଟ୍ୟାକ୍ସ ଫ୍ରି।
ହଁ ହଁ
କିନ୍ତୁ ବର୍ତ୍ତମାନ ଆମେ ସେଟା କଣ କରିବୁ? ଟ୍ୟାକ୍ସଟା ମାନେ ଯୋଉ 18%ଟା କଲେକ୍ଟ କରିବୁ ନା ଆମେ କରିବୁନୁ?
ଆଜ୍ଞା, ଶ୍ରୀଯୁକ୍ତ
ଦେଖନ୍ତୁ, ଏଠିରେ ଆପଣଙ୍କର 20 ଲକ୍ଷ ଭିତରେ ଆପଣଙ୍କ ଜିଏସଟି ରେଜିଷ୍ଟ୍ରେସନ ଦରକାର ନାହିଁ ଫାର୍ଷ୍ଟ। ଆଉ ଆପଣଙ୍କର ଯୋଉ ସିନେମା ହଲ୍ ଯୋଉଟା ଆପଣ କହୁଛେ, ଆଗରୁ ବର୍ତ୍ତମାନ 28%ର ଲାଗିଯାଉଛି ଆପଣଙ୍କର ଜିଏସଟି।
ଜିଏସଟି ଲାଗିଯାଉଛି।
ଆପଣଙ୍କର ମଲ୍ଟିପ୍ଲେକ୍ସ ସେଥିରେ ଆପଣ 28% ଲାଗୁଛି। ତେଣୁ ଆପଣଙ୍କର କଷ୍ଟମର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଭିଉର୍ସ ଅଛନ୍ତି, ଆପଣଙ୍କର ଯଦି 20 ଲାକ୍ସ ଭିତରେ ରହିଲା, ଆପଣଙ୍କୁ ସେଥିରେ ଦେବା ପାଇଁ ପଡ଼ୁନି। ତେଣୁ ଅଲ୍ଟିମେଟଲି ଆପଣଙ୍କ ସେଠି ଆପଣ ଯଦି ଭ୍ୟୁ ଯଦି ଅଛି ଆଉ ଯଦି 75 ଲାକ୍ସ ପର୍ଯ୍ୟନ୍ତ ରହିଲା, ଆପଣ 1% ସେଥିରେ ଆପଣଙ୍କର ପେମେଣ୍ଟ କରିପାରିବେ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ପ୍ରଭାତ ବାବୁଙ୍କର ଯାହା ପ୍ରଶ୍ନ ଥିଲା ସେ ବୁଝିପାରିଥିବେ, ତାର ଉତ୍ତର ପାଇଯାଇଥିବେ। ଆଉ ଗୋଟେ କଥା କହିବି, ଆମେ ଯେତେବେଳେ ସୁନା କିଣୁ ଗୋଟେ ଦାମରେ, କିନ୍ତୁ ବିକିଲା ବେଳକୁ ଦାମ ପରିବର୍ତ୍ତନ ହୋଇଯାଏ। ଆଉ ପ୍ରକୃତରେ ଏ ପରଚେଜ୍ ଆଉ ସେଲିଂ ଏଇ ଗ୍ୟାପ୍ କାହିଁକି ଆସେ?
ଲୋକମାନଙ୍କ ଭିତରେ ମାଇଣ୍ଡରେ ଥାଏ ଯେ ମୁଁ ଆଜି ଏଇ ସୁନା କିଣିଲି, ସୁନାର ଦର ଅଛି ଧରନ୍ତୁ 28,000 କି 29,000 ଟଙ୍କା। ମୁଁ ଯଦି କାଲି ଗୋଟେ ଅର୍ଣ୍ଣାମେଣ୍ଟସ୍ କିଣିଲି, ସେ ତାକୁ ମୁଁ 50,000 ଟଙ୍କାରେ ଯାଇକି ଅର୍ଣ୍ଣାମେଣ୍ଟସ୍ କିଣିକି ଆଣିଲି, ଯେ ମୁଁ ଯଦି ମୋର ବର୍ତ୍ତମାନ 29,000 ଜାଗାରେ 32,000 କି 35,000 ହେଇଗଲା, ଦେନ୍ ମୋର ସେଇ ହିସାବରେ ଫ୍ଲକ୍ଚୁଏଟ୍ କରିବ, ମୁଁ ସେତିକି ପ୍ରାଇସ୍ ପାଇବି। ଆକ୍ଚୁଆଲି ସେଇଟା ନୁହେଁ, ଯେଉଁଟାକି ସେଥିରେ ଆପଣଙ୍କର ଅଲରେଡ଼ି ଇନକ୍ଲୁଡେଡ଼ ରହିଲା ଆପଣଙ୍କର ମେକିଂ ଚାର୍ଜେସ୍ ଫାର୍ଷ୍ଟ, ଯେଉଁଟାକି that is ଗହଣା ଦୋକାନରୁ ଆପଣ ବାହାରକୁ ଆସିଲେ ଅଲ୍ଟିମେଟଲି that is loss ଆପଣ ମେକିଂ ଚାର୍ଜ। ପୁଣି ଅନ୍ୟ ଯଦି ଯେଉଁ ଗହଣା ଆଣିବେ, ସେଥିରେ ଆପଣଙ୍କର ଲସ୍ ଆସିଲା, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଆସିଲା ଆପଣଙ୍କର, ଫାର୍ଷ୍ଟ ଆସିଲା ଆପଣ ସେଲିଂ ପ୍ରାଇସ୍। ତିନିଟା ପ୍ରାଇସ୍ ଥାଏ ଗୋଟେ ଆପଣଙ୍କର ଜୁଏଲାରୀ ଦୋକାନରେ। ଗୋଟେ ହେଲା ସେଲିଂ ପ୍ରାଇସ୍, ଯେଉଁ ଆମେ କିଣିବା। ଆଉ ଗୋଟେ ଥାଏ ଆପଣଙ୍କର ଏକ୍ସଚେଞ୍ଜ ପ୍ରାଇସ୍। ଯଦି ଆମେ ଆମରି ପାଖରୁ ଯଦି ସେମ୍ ଦୋକାନରୁ କିଣା ହେଇଛି ଏବଂ ସେମ୍ ଦୋକାନରେ ଯାଇକି ଏକ୍ସଚେଞ୍ଜ କରୁଛନ୍ତି, ତାର ଗୋଟେ ପ୍ରାଇସ୍। ଆଉ ଗୋଟେ ହେଲା ଆପଣଙ୍କର ବାଇବ୍ୟାକ୍ ପ୍ରାଇସ୍। ମାନେ ଆଗରୁ ଧର ଯେଉଁଠି କିଣିଛନ୍ତି, ତାକୁ ବର୍ତ୍ତମାନ ଆମେ ସେଇ ଜୁଏଲାରୀ ଦୋକାନକୁ ଗଲେ, ସେଥିରେ ଆମେ ଯେଉଁ ଦେଲେ ଗୋଲ୍ଡକୁ ଆମେ ରିଟର୍ନ କଲେ, ସେଥିରେ ସେ ଜୁଏଲାରୀ କ'ଣ କଲେ ନା ତାକୁ ବାଇବ୍ୟାକ୍ କଲେ, ତାର price. So ultimately it is three price. ସେଥିରେ ଆପଣ ଡିଫରେନ୍ସ ରହିବ।
କାରଣ ଟିକେ ଆପଣଙ୍କୁ ଅଟକେଇବି, ଜଣେ କଲର ଅଛନ୍ତି, କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା। ଖୋର୍ଦ୍ଧାରୁ ଅଛନ୍ତି ବସନ୍ତ। ବସନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ? ବସନ୍ତ ବାବୁ, ଶୁଣିପାରୁଛନ୍ତି କି? ଆପଣଙ୍କ ପ୍ରଶ୍ନ ପଚାରନ୍ତୁ ଏବଂ ଟିଭି ଭଲ୍ୟୁମ୍ କମ୍ କରନ୍ତୁ। ଆଉ ଜଣେ ଦର୍ଶକ ଅଛନ୍ତି, ଇମରାନ ଅଛନ୍ତି କେନ୍ଦ୍ରାପଡ଼ାରୁ। ଇମରାନ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମୁଁ ଜାଣିବା ପାଇଁ ଚାହୁଁଛି, ଏଇ ଯୋଉ ମେକିଂ ଚାର୍ଜରେ ସମସ୍ତଙ୍କ କିଛି ଆସୋସିଏସନ ଅଛି ନା ଆଜି କେନ୍ଦ୍ରାପଡ଼ାରେ 450 ହେଲେ ଆମେ ଖିମଜି ଫିମଜିରେ 800 900ରେ ପ୍ରାଇସ୍ ପାଉଛୁ?
ବହୁତ ଭଲ କ୍ୱେଶ୍ଚିନ୍ଟା ପଚାରିଛନ୍ତି। It is very ସମସ୍ତଙ୍କ ଗୋଟେ ହଁ, ବହୁତ ଭଲ କଥା ପଚାରିଛନ୍ତି।
ତାର କିଏ ତତ୍ତ୍ୱାବଧାନ କରେ କି?
ଏଥିରେ ଆପଣ ଯଦି ଦେଖିବା, କେନ୍ଦ୍ରାପଡ଼ାରେ 400 ଟଙ୍କା, ଭୁବନେଶ୍ୱରରେ 800 ଟଙ୍କା କି କଟକରେ 300 ଟଙ୍କା, ଏଇଟା ନୁହେଁ। ଏଇଟା ଡିପେଣ୍ଡ କରେ କମ୍ପ୍ଲିଟଲି ଜୁଏଲର ଉପରେ, ଯିଏ ଜୁଏଲର ଓନର ତାଙ୍କ ଉପରେ ଡିପେଣ୍ଡ କରେ। ଆଉ ତାର କେତେ କେତେ ପ୍ରକାର ସେମାନେ କେତେ ଏକ୍ସପେନ୍ସେସ୍ କରୁଛନ୍ତି। ସେମାନେ ଧରନ୍ତୁ ତାଙ୍କର ମେକିଂ ଚାର୍ଜେସ୍ କେତେ ଲାଗୁଛି, ସେ ତାର ଉପରେ ସେମାନେ ଫିକ୍ସ କରିଥାନ୍ତି। ତେଣୁ ଆପଣଙ୍କର ଛୋଟ ଦୋକାନରେ କମ୍ ମେକିଂ ଚାର୍ଜେସ୍ ହେଇପାରେ, ବଡ଼ ଦୋକାନରେ ଅଧିକା ମେକିଂ ଚାର୍ଜେସ୍ ହେଇପାରେ। ଛୋଟ ଦୋକାନରେ ଆପଣଙ୍କର ଭେରାଇଟି କମ୍ ଥାଇପାରେ, ବଡ଼ ଦୋକାନରେ ଅଧିକା ଥାଇପାରେ। Ultimately that is a dependence. ତେଣୁ ଆପଣଙ୍କର ପ୍ରାଇସ୍ରେ କଟକରେ ଯେ ମେକିଂ ଚାର୍ଜେସ୍ କମ୍ ପଡ଼ିବ, ଭୁବନେଶ୍ୱର ଅଧିକା ପଡ଼ିବ, କି କଟକରେ ଅଧିକା ପଡ଼ିବ, ଭୁବନେଶ୍ୱର କମ୍ ପଡ଼ିବ, ଏଇଟା ନୁହେଁ। ଏଇଟା ଡିପେଣ୍ଡ କରେ କମ୍ପ୍ଲିଟଲି ଯୋଉଠୁ କିଣୁଛନ୍ତି ତାଙ୍କ ଉପରେ। ଆଉ ଏଇଟା ତାଙ୍କର ନିଜର ଡିସିସନ ଯେ କୋଉ ଦୋକାନ କିଏ ସେମାନେ 200 ଚାର୍ଜ କରିବେ କି 500 ଚାର୍ଜ କରିବେ କି 1000 ଚାର୍ଜ କରିବେ କି 800 ଚାର୍ଜ କରିବେ। କମ୍ପ୍ଲିଟଲି।
ନିଶ୍ଚୟ ଶ୍ରୀଯୁକ୍ତ ଲେଙ୍କା, ସମୟ ମଧ୍ୟ ସରି ଆସୁଛି। ଶେଷ ଭାଗରେ ମୁଁ ଆପଣଙ୍କଠୁ ଏଇଆ ଜାଣିବା ପାଇଁ ଚାହିଁବି କି ବର୍ତ୍ତମାନ ସୋଭରେନ୍ ଗୋଲ୍ଡ ବଣ୍ଡ ତାକୁ ନେଇ ଚର୍ଚ୍ଚା, ଡିଜିଟାଲ ଗୋଲ୍ଡକୁ ନେଇକି ମଧ୍ୟ ଚର୍ଚ୍ଚା, ଏହାର ପ୍ରଭାବ କ'ଣ ରହିବ ଜିଏସଟିକୁ ନେଇକି?
ବର୍ତ୍ତମାନ ସରକାରଙ୍କ ତରଫରୁ ଆଗରୁ ଯେଉଁ ଥିଲା, ଯେଉଁମାନେ ଫିଜିକାଲ ଗୋଲ୍ଡ କିଣୁଥିଲେ, ସେ ଗୋଟେ ମାନିଆ ଥିଲା, ଫିଜିକାଲ ଗୋଲ୍ଡ ଆମେ ଅଛି, ପଇସା ଅଛି, ଫିଜିକାଲ ଗୋଲ୍ଡ କିଣିଦେବା। ବର୍ତ୍ତମାନ ସରକାର ତାକୁ ପ୍ରୋତ୍ସାହନକୁ କମାଉଛନ୍ତି। ସେ କହୁଛନ୍ତି ଯେ ଆପଣଙ୍କ ଯଦି ଗୋଲ୍ଡ କିଣିବାର ଅଛି, ଆମେ ତ ଡାଇରେକ୍ଟଲି ମନା ବି କରିପାରିବେନି, ଯେ ଓପନ୍ ମାର୍କେଟ। ତେଣୁ ସେଥିରେ ସେ କହୁଛନ୍ତି ଆପଣ ଫିଜିକାଲ ଗୋଲ୍ଡ କିଣିଲେ ଆହୁରି ଆଉ ତା ଉପରେ ଆମେ କିଛି ଇଣ୍ଟରେଷ୍ଟ ପାଉନେ, ଲସ୍ କରୁଛେ ଆମର making charges, other cost, other ଏସବୁ ଲସ୍ କରୁଛେ। କିନ୍ତୁ ସୋଭରେନ୍ ବଣ୍ଡ କିଣିବା, ସେଥିରେ ଆମେ 2.5% ଇଣ୍ଟରେଷ୍ଟ ପାଇବା।
ତା ସହିତ ସୁରକ୍ଷିତ ମଧ୍ୟ।
ସୁରକ୍ଷିତ ମଧ୍ୟ ପାଇବା ଏବଂ ପ୍ୟୁରିଟି ବି ପାଇବା। 999 ଆପଣ ପ୍ୟୁରିଟି ପାଇବା। ଆଉ ସେଥିରେ ମ୍ୟାକ୍ସିମମ୍ କ୍ୟାପ୍ ଅଛି, 500 ଗ୍ରାମ ପର୍ଯ୍ୟନ୍ତ, ଗୋଟେ ଗ୍ରାମରୁ 500 ଗ୍ରାମ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆମେ ଇନଭେଷ୍ଟମେଣ୍ଟ କରିପାରିବା। ତା ଉପରେ 2.5%ର ଇଣ୍ଟରେଷ୍ଟ ସେମାନେ ଦେବେ, ସରକାର ଇଣ୍ଟରେଷ୍ଟ ଦେବେ, ଯୋଉଟାକି ଆମର ଫିଜିକାଲ ଗୋଲ୍ଡ ଉପରେ କିଛି ବି ଇଣ୍ଟରେଷ୍ଟ ଆସେ।
ବଣ୍ଡ କିଣିଲେ ଏମିତି କିଛି ଅଛି କି କିଛି ଦିନ ଆପଣ ରଖିବା ପାଇଁ ବାଧ୍ୟତାମୂଳକ, ବର୍ଷେ 2 ବର୍ଷ?
ଏଥିରେ ବଣ୍ଡ ହେଉଛି 8 ବର୍ଷ। 8 ବର୍ଷର ବଣ୍ଡ। ଆଉ ଆପଣଙ୍କର ଯଦି ଏଥିରେ ଯୋଉ ଇଣ୍ଟରେଷ୍ଟ ପାଇବେ 2.5%, that is taxable income, ଆପଣ ଟୋଟାଲ ଇନକମ୍ରେ ଆଡ୍ ହବ। ଆଉ ତାପରେ ଏବଭ ୱାନ୍ ଇୟର ଆପଣଙ୍କର ଦେଖିବେ ଏଠି ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ରେ ଆସିବ। ଆଉ ଏଇ ଆପଣ ସୋଭରେନ୍ ବଣ୍ଡରେ ଆପଣ it is a GST free bond. ଆପଣ ସେଥିରେ ଆପଣ ଯୋଉ ଆପଣ ଫିଜିକାଲ ଗୋଲ୍ଡ କିଣୁଛନ୍ତି, ଯୋଉ 3% ଅଛି, ଏଥିରେ ଜିଏସଟି ଲାଗିବ ନାହିଁ।
GST ଲାଗିବ ନାହିଁ।
ଏଇଟା ହେଉଛି ତାର ବେନିଫିଟ। ଆଉ ଆପଣଙ୍କର ଏଇ ଯୋଉ ଲିକ୍ୱିଡିଟି ପାଇଁ ବର୍ତ୍ତମାନ 10 ତାରିଖରେ ଆରମ୍ଭ ହୋଇଛି, 14 ତାରିଖରେ ସରିବ। ଏବଂ ତାପରେ ଆପଣ ଦେଖିବେ ସେଟା within 14 working days National Stock Exchange, Bombay Stock ଏକ୍ସଚେଞ୍ଜରେ ଆପଣଙ୍କ ସେଟା ଲିଷ୍ଟିଂ ଆସିବ। ତେଣୁ ସେଥିରେ ବି ସେ ଲିକ୍ୱିଡେଟ୍ କରିପାରିବେ। ତେଣୁ ultimately it is a very good option ଯେଉଁମାନେ ସୁନାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଗୋଲ୍ଡ ବଣ୍ଡରେ ଇନଭେଷ୍ଟମେଣ୍ଟ କରିକି ତାପରେ ଇଣ୍ଟରେଷ୍ଟ ବି ପାଇବା ଲାଭଦାୟକ।
ଲାଭଦାୟକ ହେଇପାରିବ। ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା। ଆମେ ଆଶା କରିବା କି ଆଜିର ଆଲୋଚନା ଆମ ଦର୍ଶକମାନଙ୍କ ପାଇଁ ବେଶ ଫଳପ୍ରଦ ହେବ ଏବଂ ସୁନା ନେଇ ଯେଉଁ ମନରେ ପ୍ରଶ୍ନ ଥିଲା ସେ ପ୍ରଶ୍ନ ମଧ୍ୟ ଅନେକାଂଶରେ ଦୂର ହୋଇଯାଇଥିବ, ଏହି ଆଶା ଏବଂ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆଜି ଆପଣ ଆଲୋଚନାରେ ସାମିଲ ହେଲେ ଏବଂ ନିଜର ମତାମତ ମଧ୍ୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି। ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଏପିସୋଡରେ ଆଉ ଏକ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।